ଶଙ୍କର କଁର ମୋତେ ଦରକାର। ଇଏ ଦ୍ୱିତୀୟ ଟୁଙ୍ଗୁରୁ ଭୋଳ, ଇଏ ଶଙ୍କର ଭୋଳ।
ଆପଣ ଦ୍ୱିତୀୟ ବର୍ଷା?
ମୁଁ ଦ୍ୱିତୀୟ ବର୍ଷା। ଆଉ
ଆପଣ ଯଦି ଆଲବମ୍ ଅଫର୍ ଆସେ କରିବେ?
ହଁ, ମୁଁ ନିଶ୍ଚିତ ଯିବି। କାହିଁକି କରିପାରିବିନି? କାହିଁକି କରିପାରିବିନି? ମୁଁ ନିଶ୍ଚିତ ଯିବି। ମୋତେ ଶଙ୍କର ରଖିବ, ଜବରଦସ୍ତି ମୋତେ ସେ ରଖିବ। ମୋତେ ଯେମିତି କରିଛି ସେମିତି ରଖିବ। ମୋତେ କିଏ ରଖିବ? ମୋ ସ୍ୱାମୀ ତ ଆଉ ରଖିବନି ମୋତେ। ମୋ ସ୍ୱାମୀ ଆଉ ରଖିବନି। ମୁଁ ଆତ୍ମହତ୍ୟା କରିବା ସୁଇସାଇଡ଼।
ଆପଣଙ୍କୁ ଶଙ୍କର ଦରକାର?
ମୋତେ ଶଙ୍କର ଦରକାର, ନହେଲେ ମୁଁ ଏଇଠି ସୁଇସାଇଡ଼ କରିବି।
ଶଙ୍କର ବିନା ଆପଣ ରହିପାରିବେନି?
ମୁଁ ରହିପାରିବିନି ତ ତା ବିନା। ସେ ମୋତେ କାହିଁକି ଏତେ ଭଲ ପାଇଲା? ମୋ ସ୍ୱାମୀକି ଛାଡ଼ିବାକୁ କାହିଁକି କହିଲା? ମୋତେ କାହିଁକି 2 ବର୍ଷ କାଳ ରଖିଥିଲା? ଏବେ 5 ତାରିଖରେ ନିସ୍ତୁକ ମାଡ଼ ମାରିକି ଫେରାର ଥିଲା। ଜବରଦସ୍ତି ମୋତେ ମିଶିକି ବି ଯାଇଛି।
ଆପଣଙ୍କୁ କେତେ ଭଲ ପାଏ ସେ ଦିଅନ୍ତୁ?
ମୋତେ ସେ ବହୁତ ଭଲ ପାଉଥିଲା। ଆଉ ସେ ଅଳ୍ପରୁ ଅଳ୍ପ ଭଲ ପାଏ, ତାପରେ ଯେତେ ଭଲ ପାଉଥିଲା, ବାଡ଼େଇ ମାରିକି ମୋତେ ଭଲ ପାଉଥିଲା। ମାନେ ତା ଭଲ ପାଇବା କେତେ।
ତଥାପି ଆପଣ ତାଙ୍କ ଭଲ ପାଇବାକୁ ଭୁଲି ପାରୁ
ମୁଁ ତାକୁ ଭଲ ପାଉଛି, ଏବେ ବି ଭଲ ପାଉଛି। ଦୁଃଖ ଲାଗିବନି? ମୁଁ ନିଜେ ତାକୁ ପୁରେଇଛି, ମୋତେ ଦୁଃଖ ଲାଗିବନି କେମିତି? ଦୁଃଖ ଲାଗେ। ମୁଁ ତାକୁ ହିଁ ବେଲ ଆଣିବି, ତାକୁ କେହି ବେଲ ଆଣିପାରିବେନି। ମୁଁ ତାକୁ ନିଜେ ବେଲ ଆଣିବି, ସିଏ ମୋତେ ରଖିବ।
ଟୁଙ୍ଗୁରୁ ଭୋଳଙ୍କ ପରେ ରାଜଧାନୀରେ ସମାନ ଘଟଣା। ପୁଣି ଜଣେ ମହିଳା ଅହଲ୍ୟା ଧର୍ଷଣର ଶିକାର ହେଇଛନ୍ତି। ଯିଏ ଧର୍ଷଣ କରିଛନ୍ତି ତାଙ୍କ ନାଁ ଶଙ୍କର। ସେ ମହିଳା ଜଣକ ଏବେ ଥାନାର ଦ୍ୱାରସ୍ଥ ହେଇଛନ୍ତି, ନୟାପଲ୍ଲୀ ଥାନାରେ। ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକା କଥା ହେବା। ମ୍ୟାଡ଼ାମ୍,
ଅହଲ୍ୟା ସାହୁ।
କ'ଣ ହେଇଛି? ଆପଣ ଆଜି ଥାନାରେ ଆସି ଧାରଣା ଦେଇଛନ୍ତି, କ'ଣ?
ମୁଁ ଲକଡାଉନ୍ ସମୟରେ ବାହାରିଥିଲି କାମକୁ। ଲକଡାଉନ୍ ସମୟରେ କାମକୁ ବାହାରିଲା ଭିତରେ ଶଙ୍କର କଁର ପାଖରେ ମୁଁ କାମ କରୁଥିଲି। କାମ କଲା ଭିତରେ ସେ ମୋ ସହିତ, ମୁଁ କହିଲି, ମୁଁ ଲକଡାଉନ୍, ସେ ପଚାରିଲା କୁଆଡ଼େ ଆସିଛ? ମୁଁ କହିଲି କାମ କରିବାକୁ ଆସିଛି। କହିଲା କେଉଁଠି କାମ ମିଳୁନି, ଚା ଦୋକାନରେ ରହିଯାଅ, ସେଇଠି କାମ କରିବ। ମୁଁ ରହିଲି। କେତେ ପଇସା ଦେବ? କହିଲେ 500 ଟଙ୍କା ଦେବି। 500 ଟଙ୍କା ଦେଲା ପରେ ମୁଁ କାମ କଲି। 2-3 ମାସ ଦେଇଦେଲା, ଆଉ ପଇସାଟା ମୋତେ ଦେଲାନି। ଯଦି ନଦେଲା, ମୁଁ ଦିନ ଘର ଆମେ ଜରି ଟାଣିକି, ତମ୍ବୁ ଟାଣିକି ଆମେ ବସିକି ସେଇଠି ବେପାର କରୁଥିଲୁ। କଲା ଭିତରେ ବର୍ଷା ହେଉଥିଲା ଗୋଟେ ଦିନ, ସେଇଦିନ ମୋ ସହିତ ମିଶିଲେ। ମୁଁ ଗଲି ଥାନାରେ ଏଫଆଇଆର୍ ଦେଲି, ଜିଆର୍ପି ଥାନାରେ ଏଫଆଇଆର୍ ଦେଲି। ଜିଆର୍ପି ଥାନା ମହିଳା ଥାନା ପଠେଇଲା। ମହିଳା ଥାନାରେ କେସ୍ କଲି। ମହିଳା ଥାନା ଡାକିକି ତାକୁ ସମାଧାନ କଲା। କହିଲା ମୁଁ ସମାଧାନ କରିବି, ମଲା ଗଲା ଯାକେ ତାକୁ ଖାଇବା ପିଇବା ଦେବି, ଘର ଭଡ଼ା ଦେବି, ସବୁ ଭରଣ ପୋଷଣ ଦେବି। ଘର ଭଡ଼ାକୁ ଦେବି 2000, ଘର ଖର୍ଚ୍ଚ ପାଇଁ 1000 ଟଙ୍କା ଦେବି, ଚାଉଳ 25 କିଲୋ ଦେବି। ସବୁ ଲେଖାପଢ଼ି ହେଲା। ଲେଖାପଢ଼ି ହେଲା ପରେ ମୋତେ ଆଉ ଦେଲାନି। ଏ 5 ତାରିଖ ଦିନ ମୋତେ ଘରକୁ ଯାଇକି ମୁଁ ନିଶ୍ଚକ ମାଡ଼ ମାରିଲେ। ଏ ଛାତିକି ମାରିଛନ୍ତି, ଏଇ କିଡ଼ନୀ ସାଇଜ୍କି ମାରିଛନ୍ତି। ମୁଁ ନିଶ୍ୱାସ ନେଇପାରୁନି। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଦୁଇଟା ଯାକ ଟ୍ରିଟମେଣ୍ଟ ହେଉଛି। ବର୍ତ୍ତମାନ ସେ ଫେରାର ଥିଲେ। ନୂଆପଲ୍ଲୀ ଥାନା ମୋତେ ମାରିକି ଜବରଦସ୍ତି ରେପ୍ କରାଇଛି ହେଲା।
ଆଚ୍ଛା, ଆପଣଙ୍କର ବୟସ କେତେ ଆଉ ସେ ଯେଉଁ ଅଭିଯୁକ୍ତ ଶଙ୍କର?
ତାଙ୍କର 30 ବର୍ଷ, ମୋର 35 ବର୍ଷ। ତାଙ୍କର 30 ବର୍ଷ ଶଙ୍କର କର, ମୋର 35 ବର୍ଷ। ମୋତେ ବାଡ଼େଇକି ଫେରାର ଥିଲେ। ମୁଁ ଆଗେ ଅଭିଯୋଗ କଲା ପରେ ସାର୍ ତାକୁ ଇନକ୍ୱାରି କରିଛନ୍ତି।
ଆପଣ ବୟସରେ ତାଙ୍କଠୁ ବଡ଼?
ହଁ।
କେମିତି ଆପଣଙ୍କ ସହିତ ସେ ଜବରଦସ୍ତି ସମ୍ପର୍କ ରଖିଲେ ନା ଆପଣ ନିଜେ?
ସେ ଜବରଦସ୍ତି। ମୁଁ କେମିତି ଭୁଲ କରିପାରିବି କି? ମୁଁ କ'ଣ ଭରସା ହେଇଗଲି ନା କ'ଣ? ମୁଁ ଜବରଦସ୍ତି କହି ମୋତେ ବାହା ହେବ? ସେ ଜବରଦସ୍ତି ଏବେ ରେପ୍ କରିଛି ମାନେ ମୋତେ ଜବରଦସ୍ତି ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଯେଉଁଟା ମୁଁ ରହିଲେ ବି ମୁଁ ଆତ୍ମହତ୍ୟା କରିଦେବି। ମୋତେ ଶଙ୍କର ରଖିବ, ଜବରଦସ୍ତି ମୋତେ ସେ ରଖିବ। ମୋତେ ଯେମିତି କରିଛି ସେମିତି ରଖିବ। ମୋତେ କିଏ ରଖିବ? ମୋ ସ୍ୱାମୀ ତ ଆଉ ରଖିବନି ମୋତେ। ମୋ ସ୍ୱାମୀ ଆଉ ରଖିବନି। ମୁଁ ଆତ୍ମହତ୍ୟା କରିବା ସୁଇସାଇଡ଼ ମୋର ବାଧ୍ୟ। ମୁଁ ରେପ୍ କଲା ପରେ କୁଆଡ଼େ ଯିବି? ସେ ଯାଇକି ଦ୍ୱିତୀୟ ବାହା ହେଇ ପଡ଼ିଛନ୍ତି 12 ତାରିଖରେ। କାହାକୁ ପଚାରିକି ବାହା ହେଲେ? ମୋ ସହିତ ମୁଁ ମରଣ ସାଙ୍ଗରେ ଲଢ଼ୁଥିଲି ଯେତେବେଳେ, ମୋତେ ମେଡ଼ିକାଲ ନେବା କର୍ତ୍ତବ୍ୟ ଥିଲା ନା ନାହିଁ? ସେ କାହିଁକି ଯାଇକି ବାହା ହେଲେ? ତାଙ୍କକୁ ବାହା କରିଛନ୍ତି ତାଙ୍କ ଭଉଣୀ ମଧ୍ୟ ସ୍ତ୍ରୀ କି ଝିଲି କଁର। ବର୍ତ୍ତମାନ ମୋତେ ଶଙ୍କର ଦରକାର, ସେ ମୋତେ ରଖିବ।
ଆପଣଙ୍କୁ ଶଙ୍କର ଦରକାର?
ଆଇଲେ ବି ମୋତେ ରଖିବ।
ଆପଣଙ୍କୁ ଶଙ୍କର ଦରକାର?
ମୋତେ ଶଙ୍କର ଦରକାର, ନହେଲେ ମୁଁ ଏଇଠି ସୁଇସାଇଡ଼ କରିବି।
ଶଙ୍କର ବିନା ଆପଣ ରହିପାରିବେନି?
ମୁଁ ରହିପାରିବିନି ତ ତା ବିନା। ସେ ମୋତେ କାହିଁକି ଏତେ ଭଲ ପାଇଲା? ମୋ ସ୍ୱାମୀକି ଛାଡ଼ିବାକୁ କାହିଁକି କହିଲା? ମୋତେ କାହିଁକି 2 ବର୍ଷ କାଳ ରଖିଥିଲା? ଏବେ 5 ତାରିଖରେ ନିସ୍ତୁକ ମାଡ଼ ମାରିକି ଫେରାର ଥିଲା। ଜବରଦସ୍ତି ମୋତେ ମିଶିକି ବି ଯାଇଛି।
ଆପଣଙ୍କୁ କେତେ ଭଲ ପାଏ ସେ ଦିଅନ୍ତୁ?
ମୋତେ ସେ ବହୁତ ଭଲ ପାଉଥିଲା। ଆଉ ସେ ଅଳ୍ପରୁ ଅଳ୍ପ ଭଲ ପାଏ, ତାପରେ ଯେତେ ଭଲ ପାଉଥିଲା, ବାଡ଼େଇ ମାରିକି ମୋତେ ଭଲ ପାଉଥିଲା। ମାନେ ତା ଭଲ ପାଇବା କେତେ।
ତଥାପି ଆପଣ ତାଙ୍କ ଭଲ ପାଇବାକୁ ଭୁଲି ପାରୁ
ମୁଁ ତାକୁ ଭଲ ପାଉଛି, ଏବେ ବି ଭଲ ପାଉଛି। ମୁଁ ତାକୁ ଭଲ ପାଉଥିଲି, ସେ ମୋତେ ରଖିବ। ମୋତେ ସେଇ ଦୋକାନରେ ରେପ୍ କରିଥିଲା। ମୁଁ କେସ୍ ଦେଇଥିଲି ଜିଆର୍ପି ଥାନାରେ, ମହିଳା ଥାନାରେ ଦେଇଥିଲି। ମୋତେ ଏଇଟା ଯଦି ନ୍ୟାୟ ନ ମିଳିବ, ମୁଁ ତାକୁ ରହିକି ହିଁ ରହିବି।
ଯେଉଁ କହିଲେ ଆପଣଙ୍କ ସହିତ ଜବରଦସ୍ତି କରିଥିଲା, ତାପରେ ଆପଣଙ୍କର ଭଲ ପାଇବା ହେଲା ନା ଭଲ ପାଇବା ପରେ ଆପଣଙ୍କର ସମ୍ପର୍କ?
ନା, ଜବରଦସ୍ତି କଲା ପରେ ଆମର ଭଲ ପାଇବା ହେଇଛି। ମୋତେ ଜବରଦସ୍ତି କଲା ପରେ ଆମର ଭଲ ପାଇବା ଆଗକୁ ବଢ଼ିଛି।
ଆଚ୍ଛା, ଆପଣ ଏବେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଅନଶନ କରୁଛନ୍ତି ଥାନା ପରିସରରେ। ପୋଲିସ କ'ଣ କହୁଛି?
ପୋଲିସ ତାଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ଼ କରିବେ। ମୋତେ କିନ୍ତୁ ସିଏ କହିବ ମିଡ଼ିଆ ଆଗରେ, ମୋତେ ସେ ରଖିବ କି ରଖିବନି, ସେ ମିଡ଼ିଆ ଆଗରେ କହିବାକୁ ପଡ଼ିବ ତାକୁ।
ନାଇଁ, ଆପଣ ଯାହାଙ୍କୁ ଶଙ୍କରଙ୍କୁ ଏତେ
ମୁଁ କିନ୍ତୁ ଚାହୁଁଛି ତାକୁ, ସିଏ ମୋତେ ରଖିବ, ରଖିଛି ମାନେ ରଖିବ, ମୁଁ ତା ବିନା ରହିପାରିବିନି। କାହିଁକି ମୋ ସହିତ ବଳାତ୍କାର କଲା? ସେ ଯେମିତି ମୋତେ ଜବରଦସ୍ତି କରିଛି, ମୁଁ ସେମିତି ତା ପାଖରେ ଜବରଦସ୍ତି ରହିବି।
ଆଚ୍ଛା, ଆପଣ ଯାହାଙ୍କୁ ଏତେ ଭଲ ପାଉଛନ୍ତି ତାଙ୍କୁ ପୋଲିସ ଆଜି କୋର୍ଟ ଫରୱାର୍ଡ଼ କରିଦେବ, ଜେଲ୍ ହାଜତକୁ ପଠାଇଦେବ, ଆପଣଙ୍କୁ ଦୁଃଖ ଲାଗିବନି?
ଦୁଃଖ ଲାଗିବନି? ମୁଁ ନିଜେ ତାକୁ ପୁରେଇଛି, ମୋତେ ଦୁଃଖ ଲାଗିବନି କେମିତି? ଦୁଃଖ ଲାଗିବ। ମୁଁ ତାକୁ ହିଁ ବେଲ ଆଣିବି, ତାକୁ କେହି ବେଲ ଆଣିପାରିବେନି। ମୁଁ ତାକୁ ନିଜେ ବେଲ ଆଣିବି, ସିଏ ମୋତେ ରଖିବ।
ଏବେ ଯଦି ସେ ରାଜି ହୁଅନ୍ତେ ବିବାହ ପାଇଁ ଆପଣଙ୍କୁ?
ସେ ରାଜି ହଉ ଆଗ, ସେ ରାଜି ହଉ ନା ତାଠୁ ବୟାନ ଆଣ। ମୁଁ କିନ୍ତୁ ତାକୁ ଚାହୁଁଛି, ସିଏ ମୋତେ ରଖିବ। ମୋ ସ୍ୱାମୀ ଆଉ ରଖିବନି ମୋତେ। ଜଣକୁ ରେପ୍ ହେଲା ପରେ କେଉଁ ସ୍ୱାମୀ ତାକୁ ରଖିବ ସେ ସ୍ତ୍ରୀକୁ? ସେଇ ଟୋକା ହିଁ ମୋତେ ରଖିବ। ଶଙ୍କର କଁଅର ମୋତେ ଦରକାର। ଇଏ ଦ୍ୱିତୀୟ ଟୁଙ୍ଗୁରୁ ଭୋଳ, ଇଏ ଶଙ୍କର ଭୋଳ।
ଆପଣ ଦ୍ୱିତୀୟ ବର୍ଷା?
ମୁଁ ଦ୍ୱିତୀୟ ବର୍ଷା। ଆଉ
ଆପଣ ଯଦି ଆଲବମ୍ ଅଫର୍ ଆସେ କରିବେ?
ହଁ, ମୁଁ ନିଶ୍ଚିତ ଯିବି। କାହିଁକି କରିପାରିବିନି? କାହିଁକି କରିପାରିବିନି? ମୁଁ ନିଶ୍ଚିତ ଯିବି। ମୋତେ ସେ ନ ରଖିଲେ ମୁଁ ସୁଇସାଇଡ଼୍ କରିବି। ନା, ମୋତେ ସେ ରଖିବ କି ନାହିଁ ତାକୁ ଆଗ ବୟାନ ନିଅ। ନା, ଆପଣ ଯଦି ଚାହିଁବେ ନେବେ, ନ ଚାହିଁଲେ ବି ମୁଁ ସୁଇସାଇଡ଼୍ କରିବାକୁ ବାଧ୍ୟ। ମୁଁ ଯୋଉଠି କରିପାରିବି।
ଆଚ୍ଛା, ଆପଣ ଯେଉଁ ବିବାହ କରିଥିଲେ,
ଜୀବନ ଧରିକି ରହିବାକୁ ବି ଚାହୁଁନି।
ମ୍ୟାଡ଼ାମ, ଆପଣ ଯେଉଁ ବିବାହ କରିଥିଲେ ଆପଣଙ୍କ
ଜଣଙ୍କର ସ୍ତ୍ରୀ ଆଉ ଜଣଙ୍କ ପାଖରେ ରେପ୍ ହେଲା ପରେ ସେ ସ୍ତ୍ରୀ କ'ଣ କରିବ? ସେ କ'ଣ କରିବ? ସେ ଆତ୍ମହତ୍ୟା କରିବ, ନହେଲେ ସେଇ ପୁରୁଷ ପାଖରେ ରହିବ। ସେଇ ଶଙ୍କର ଘରେ ରଖିବ ମୋତେ, ନହେଲେ ମୋର ଆତ୍ମହତ୍ୟା ଛଡ଼ା କିଛି ନାହିଁ। ତା ସ୍ତ୍ରୀ କି ରଖିବ, ମୋତେ ରଖିବ।
ଆଚ୍ଛା, ଆପଣ ଯାହାଙ୍କୁ ବିବାହ କରିଥିଲେ,
ସେ ଯାହାକୁ ବାହା ହେଇଥିଲା ମୋତେ ପଚାରିକି ଯାଇଥିଲେ କି ବାହା ହେବାକୁ? ମୁଁ ମରଣ ସାଙ୍ଗରେ ଲଢ଼ୁଥିଲି। ମୋତେ ଆଜି ନୂଆପଲ୍ଲୀ ଆଶ୍ରୟ ନ ଦେଇଥିଲେ, ଆଶ୍ରୟ ନ ନେଇଥିଲେ ମୁଁ କେବେଠୁ ମରିଯାଆନ୍ତିଣି। ମୋତେ ମୋ ପୋଲିସ ଡିପାର୍ଟମେଣ୍ଟ ମୋତେ ଆଜି ସାହାଯ୍ୟ କରିଛନ୍ତି, ବହୁତ କୃତଜ୍ଞ ମୁଁ ତାଙ୍କ ପାଖରେ ମୋତେ ସାହାଯ୍ୟ କରିବା ହେତୁ।
ମ୍ୟାଡ଼ାମ, ଆପଣ ଯେଉଁ ବିବାହ କରିଥିଲେ, ଆପଣଙ୍କ ସ୍ୱାମୀ ଏବେ କୋଉଠି? ଆପଣଙ୍କର ପିଲା?
ମୋ ସ୍ୱାମୀ ମୋତେ ଏଇ ଜେଲରେ ପଶିକି ଫେରାର ହେଇଛି। ସିଏ ବି ଆଉ ଆସିବନି କି ମୋତେ ସେ ଆଉ ରଖିବନି। ଆର ଦୁଷ୍କର୍ମ ପରେ ସିଏ କହୁଛି ମୁଁ ତୋ ମୁହଁ ଚାହିଁବିନି, ଯାହା ଯାଇଥାନ୍ତି ଆଉ ଯିବିନି।
ଆଚ୍ଛା, ଆପଣଙ୍କ ପିଲା ଛୁଆ କେତୋଟି?
ମୋର ଛୁଆ ପିଲା କେହି ନାହାନ୍ତି। ମୁଁ ବର୍ଷା ଭଳିଆ ପ୍ରେମ ପାଗଳ ନାହିଁ। ଇଏ ମୋତେ ଜବରଦସ୍ତି କରିଛି, ଜବରଦସ୍ତି ମୋତେ ରଖିବ।
ଆପଣ ବା କହୁଛନ୍ତି ଆପଣ ପା କହୁଛନ୍ତି ତାଙ୍କ ପ୍ରତି ବହୁତ ଭଲ ପାଇବା ଆପଣଙ୍କର, ତାଙ୍କ ବିନା ରହିପାରିବେନି ଆପଣ।
ମତେ ଉଚିତ ନ୍ୟାୟ ଦିଅ। ମୋତେ ସିଏ ଏବେ ରଖିବ, ଏବେ ଅଲବତ ରଖିବ, ଏଇ ଥାନାରେ ରଖିବ, ଏଇ ଥାନାରେ ରଖିକି ରହିବି। ନ ରଖିଲେ ଆଇନ ଆଗରେ ମୁଁ ଆତ୍ମହତ୍ୟା କରିଦେବି।
ନିଶ୍ଚିତ ଭାବେ ଶୁଣୁଥିଲେ ମହିଳା ଜଣଙ୍କଠୁ କେମିତି ତାଙ୍କୁ ଅଭିଯୁକ୍ତ ଜଣକ ନିର୍ଯାତନା ଦେଇଛନ୍ତି ଏବଂ ପୋଲିସ ମଧ୍ୟ ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରିବ ବୋଲି ପ୍ରସ୍ତୁତ ହେଉଛି ଏବଂ ଆଗାମୀ ଦିନରେ ଏ କେସ୍ର ମୋଡ଼ କ'ଣ ରହୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାନ୍ ଟିଭି।